ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ କିସ୍ରୁ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। 2220 ଜଣ ଛାତ୍ରଛାତ୍ରୀ ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା ଦେଇଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷାରେ ସାରା ରାଜ୍ୟରେ ସର୍ବାଧିକ ଛାତ୍ରଛାତ୍ରୀ କିସ୍ର ଅଛନ୍ତି। ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଗୋଟିଏ କେନ୍ଦ୍ରରେ ପରୀକ୍ଷା ଦେବା ବୋର୍ଡ ଇତିହାସରେ ପ୍ରଥମ ଘଟଣା।
ଆଜି 80 ମାର୍କର ଏକ୍ଜାମ୍ ଥିଲା। ଇଂଲିଶ ସବଜେକ୍ଟ ଇଂଲିଶ ଥିଲା, ସବୁ ବିଷୟବସ୍ତୁର ଆସିଥିଲା।
କେମିତି ହେଇଛି ପରୀକ୍ଷା?
ଭଲ ହେଇଛି ଏକ୍ଜାମ୍।
କେତେ ଆଶା ରଖିଛ ମାର୍କ?
ଆଶା ସେମିତି ରଖିଛୁ 50ରୁ ଉପରକୁ ରହିବା ପାଇଁ।
ଇଂଲିଶ ଏକ୍ଜାମ୍ ଥିଲା, ସବୁ ବିଷୟବସ୍ତୁ ଭିତରୁ ଆସିଥିଲା, ସହଜ ପଡ଼ିଥିଲା ଆଉ ଆଶା କରୁଛି 60% ଏବଭ ରଖିବା ପାଇଁ। ନାଇଁ, ସେମିତି କିଛି ଅସୁବିଧା ହେଇନି, ଠିକ୍ ହିଁ ଥିଲା ସବୁ।
ଅବଜେକ୍ଟିଭ ଆମର 50 ମାର୍କ ଥିଲା, ତାପରେ ସବଜେକ୍ଟିଭ 30 ମାର୍କ ଥିଲା। ସମୟ ଅବଜେକ୍ଟିଭ ପାଇଁ 1 ଘଣ୍ଟା, ସବଜେକ୍ଟିଭ ପାଇଁ 1 ଘଣ୍ଟା।
ଆଜି ସବଜେକ୍ଟ ଥିଲା ଇଂଲିଶ। ଏକ୍ଜାମ୍ ବହୁତ ଭଲ ହେଇଛି। ତଥାପି ଆମେ ବହୁତ ପରିଶ୍ରମ କରିଥିଲୁ। ଯେତିକି ଆମେ ପରିଶ୍ରମ କଲୁ, ସେତିକି ପରିମାଣରେ କୋଶ୍ଚିନ୍ର ଆନ୍ସର୍ ଲେଖିଛୁ। ବିଷୟବସ୍ତୁରୁ ସବୁ ଆସିଥିଲା ଏବଂ ସବୁକୁ ଆମେ ଆକ୍ଟିଭ ଭାବରେ, କନଫିଡେନ୍ସ ଭାବରେ ଲେଖିଛୁ।
ଆମର 2539 ପିଲା ପରୀକ୍ଷା ଦେଉଛନ୍ତି। ୟାଙ୍କ ଭିତରୁ ଆମର 2220 ହେଉଛନ୍ତି ଆମର ଏଇ ସ୍କୁଲର ପିଲା, କିସ୍ର ପିଲା। ଅନ୍ୟାନ୍ୟ ଦୁଇଟି ସ୍କୁଲ, ଗୋଟେ ସେଭେନ୍ଥ ବାଟାଲିୟନର 148 ଏବଂ ସୀତାନାଥ ହାଇସ୍କୁଲର 69। ସବୁ ଟୋଟାଲ ମିଶି ଆମର 2539 ପିଲା ଏଠି ପରୀକ୍ଷା ଦେଉଛନ୍ତି। ସୁଚାରୁ ରୂପରେ ତିନୋଟି ବ୍ଲକ ଡି, ଇ ଏବଂ ଏଫ୍ ବ୍ଲକରେ, ଆମେ ତିନୋଟି ବ୍ଲକରେ ଏଠି ସୁଚାରୁ ରୂପରେ ପରିଚାଳନା କରିବା ପାଇଁ 185 ଜଣ ଇନଭିଜିଲେଟରମାନଙ୍କୁ ଆମେ ଏଠି ବ୍ୟବସ୍ଥା କରିଛୁ ସେମାନଙ୍କର ପରୀକ୍ଷା ସୁପରିଚାଳନା ପାଇଁ।